ଏହି ଅବସରରେ ବଲାଙ୍ଗୀର ବିଧାନସଭା ପ୍ରାର୍ଥୀ କଳିକେଶ ନାରାୟଣ ସିଂଦେଓଙ୍କୁ ଭେଟିଥିଲେ ଆମ ପ୍ରତିନିଧି।
ବଲାଙ୍ଗୀରରେ ଜୋର ଧରିଛି ବିଧାନସଭା ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀମାନଙ୍କୁ ନେଇକି ପ୍ରଚାର ଏବଂ ପ୍ରଚାର ଆଜି ବାହାରିଛନ୍ତି ବଲାଙ୍ଗୀର ବିଜେଡି ତରଫରୁ ବିଧାୟକ ପ୍ରାର୍ଥୀ କଳିକେଶ ନାରାୟଣ ସିଂଦେଓ। ନିଶ୍ଚିତ ଭାବରେ ସେ ଜଣେ ଯଦି କହିବା ରାଜନୀତିରେ ପୋଖତ ରାଜନେତା ଏବଂ ଆପଣ ଆଜି ପ୍ରଚାର ଆରମ୍ଭ କରିଛନ୍ତି, ପ୍ରଚାର ଆରମ୍ଭ କଲେଣି, କିନ୍ତୁ ଆଜି ଦେଖାଯାଇଛି ଯେ ଆପଣ ସହରରେ ଯିଏ ଏମପି କ୍ୟାଣ୍ଡିଡେଟ୍ ରହିଛନ୍ତି ତାଙ୍କ ସହିତ ବୁଲି ବୁଲି ଆପଣ ପ୍ରଚାର କରିଛନ୍ତି। ଗୋଟେ ପ୍ରକାର କହିବା ଆଗକୁ କ'ଣ ରହିଛି, ଏତେ ଖରା ରହିଛି, କିଭଳି ଭାବେ ଆପଣ ପ୍ରଚାର ଜାରି ରଖିବେ ବୋଲି ଭାବୁଛନ୍ତି?
ଆଜି ବଲାଙ୍ଗୀର ସାଂସଦ ପ୍ରାର୍ଥୀ ବିଜୁ ଜନତା ଦଳ ତରଫରୁ ଶ୍ରୀ ସୁରେନ୍ଦ୍ର ସିଂ ଭୋଇ ବଲାଙ୍ଗୀରକୁ ଆସିଥିଲେ। ପ୍ରାର୍ଥୀ ଘୋଷିତ ହେବା ପରେ ଆମେ ଗୋଟେ ସ୍ୱାଗତ ସମ୍ଭାବନା ରଖିଥିଲୁ ତାଙ୍କ ଲାଗି, ଆଉ ବିଭିନ୍ନ ପଦାଧିକାରୀ ସେମାନଙ୍କ ସାଙ୍ଗରେ ସେ ଭେଟିଲେ। ପାଟନେଶ୍ୱରୀ ସମଲେଶ୍ୱରୀ ମନ୍ଦିର ଆମେ ଦର୍ଶନ କଲୁ। ଆଉ ଆଗାମୀ ଦିନରେ କେମିତି ଆମେ ବିଜୁ ଜନତା ଦଳକୁ ସାଂସଦ ପ୍ରାର୍ଥୀକୁ ଜିତେଇ ପାରିବା ଆଉ ବଲାଙ୍ଗୀର ଜିଲ୍ଲାରେ 5ଟା ବିଜେଡି ଏମଏଲଏ ଜିତେଇ ପାରିବା, ତା ଉପରେ ଆମେ ଚେଷ୍ଟା କରୁଛୁ।
ଯଦି କହିବା ବିଧାନସଭା ନିର୍ବାଚନ ମଣ୍ଡଳୀ, ଏଥର କଂଗ୍ରେସର ବି ଜୋରଦାର ପ୍ରୟାସ ଚାଲିଛି କିଭଳି ଭାବେ ସେ ସିଟ୍ଟି ସେମାନେ ହାତେଇବେ, ବିଜେଡି ତରଫରୁ ବି ଏବଂ ଯଦି କହିବା ବିଜେପି ମଧ୍ୟ ପଛରେ ନାହିଁ। ଆପଣ କିଭଳି ଭାବେ ବର୍ତ୍ତମାନ ଏଇ ଯୋଉ ଚାଲିଛି କମ୍ପିଟିସନ, ଯଦି କହିବା କିଭଳି ଭାବେ ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ଚାହୁଁଛନ୍ତି, କିଭଳି ଭାବେ ଲୋକମାନଙ୍କର ପାଖକୁ ଯାଉଛନ୍ତି?
ଦେଖୁন, ବଲାଙ୍ଗୀର ବିଧାୟକ ନିର୍ବାଚନ ମଣ୍ଡଳୀ ରେ ଯେବେ ବି ମୁଁ ଠିଆ ହେଇଛି ସାଂସଦ, ମୁଁ ଥରେ ଏମଏଲଏ ଥିଲି ସଇତଲାର, ଦୁଇଥର ବଲାଙ୍ଗୀର ସାଂସଦ ଥିଲି। ତ ବଲାଙ୍ଗୀର ନିର୍ବାଚନ ମଣ୍ଡଳୀରେ ମୋଠୁ ହାଇଏଷ୍ଟ ଲିଡ୍ ମିଳୁଥିଲା କଂଗ୍ରେସଠୁ ବି ଆଉ ବିଜେପିଠୁ ବି। 2019 ମୁଁ ଯେବେ ହାରିଥିଲି ସେ ମଧ୍ୟ ସେ ପରିସ୍ଥିତି ଥିଲା। ତେଣୁ ମୋର ଆଶା ଓ ବିଶ୍ୱାସ ଅଛି କି ଯେଉଁଠୁ ପ୍ରଥମ ଥର ମୁଁ ବଲାଙ୍ଗୀର ବିଧାୟକ ହିସାବରେ ଗୋଟେ ସୁଯୋଗ ପାଉଛି ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ ଦ୍ୱାରା ବଲାଙ୍ଗୀର ସେବା କରିବା ଲାଗି, ମୋର ଆଶା ବିଶ୍ୱାସ ଲୋକ ଆମକୁ ଆଶୀର୍ବାଦ ଦେବେ, ନବୀନ ପଟ୍ଟନାୟକକୁ ଆଶୀର୍ବାଦ ଦେବେ, ମୋତେ ଆଶୀର୍ବାଦ ଦେବେ, ଗୋଟେ ସୁଯୋଗ ଦେବେ ସେବା କରିବା ଲାଗି। ଆନୁଷ୍ଠାନିକ ଭାବରେ ବିଭିନ୍ନ ଅନୁଷ୍ଠାନ ଯିଏକି ବଲାଙ୍ଗୀରର କ୍ୟାରେକ୍ଟର, ବଲାଙ୍ଗୀରର ଷ୍ଟ୍ରକ୍ଚର, ବଲାଙ୍ଗୀରର ଷ୍ଟ୍ରେନ୍ଥ ଅଛି, ରାଜେନ୍ଦ୍ର କଲେଜ ଯିଏକି ୟୁନିଭର୍ସିଟି ହେଇଗଲା, ମେଡ଼ିକାଲ କଲେଜ ହଉ କି ଆୟୁର୍ବେଦିକ ଡିସ୍ପେନ୍ସରୀ ଯିଏକି କଲେଜ ହେଇଗଲା, ହୋଟେଲ ମ୍ୟାନେଜମେଣ୍ଟ ଇନଷ୍ଟିଟ୍ୟୁଟ୍ ହଉ, ଆନୁଷ୍ଠାନିକ ଭାବରେ ଆମେ ବଲାଙ୍ଗୀରର ବିକାଶ କରିବା ଲାଗି ଚେଷ୍ଟା କରିବା। ପ୍ରତ୍ୟେକ ୱାର୍ଡ଼ରେ ପାର୍କ, ପାଣି ସପ୍ଲାଏ, ଡ୍ରେନେଜର ପ୍ରୋବ୍ଲେମ୍ ଯାହା ଅଛି ତାକୁ ସୁଧରାଇବା। ଭବିଷ୍ୟତରେ ବଲାଙ୍ଗୀରକୁ ଯାହା ଗତ 10 ବର୍ଷରେ ହେଇପାରିଲାନି ନିଗ୍ଲେକ୍ଟ ଦ୍ୱାରା, ତାକୁ ସୁଧରାଇବା ଲାଗି ଚେଷ୍ଟା କରିବା। ମୋର ବିଶ୍ୱାସ ଅଛି କି ଓଡ଼ିଶା ସରକାରରେ ଆଉ ଥରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିବେ ଆଉ ଲୋକଙ୍କ ଆଶୀର୍ବାଦ ଦ୍ୱାରା ବଲାଙ୍ଗୀର ସେବା କରିବା ଲାଗି ଆମକୁ ଗୋଟେ ସୁଯୋଗ ମିଳିବ।
ବହୁତ ବହୁତ ଧନ୍ୟବାଦ। ଆଜି ଦେଖାଯାଇଥିଲା ଯେ ପ୍ରଚାର କରାଯାଇଥିଲା, ଯଦି କହିବା ଏମପି କ୍ୟାଣ୍ଡିଡେଟ୍କୁ ସ୍ୱାଗତ କରାଯାଇଥିଲା, କିନ୍ତୁ ଗୋଟେ ପକ୍ଷରେ ଯଦି କହିଲା ପାଟନେଶ୍ୱରୀ ମନ୍ଦିରରୁ ସମଲେଇ ମନ୍ଦିର ପର୍ଯ୍ୟନ୍ତ ଗୋଟେ ରେଲି କରାଯାଇଥିଲା ଏବଂ ରେଲିରେ ଯଦି କହିବା ବିଜେଡି ତରଫରୁ ଆନୁଷ୍ଠାନିକ ଭାବେ ପ୍ରଚାର ଆରମ୍ଭ ହୋଇଛି। ଏହାକୁ ନେଇକରି ବିଜେଡିର କ୍ୟାଣ୍ଡିଡେଟ୍ ମାନେ ବେଶ ଆଗ୍ରହୀ ଅଛନ୍ତି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହିତ ଯୋଶାଇ ଦାସ, କନକ ନ୍ୟୁଜ୍।